ଓଡ଼ିଶାରେ ବନ୍ୟା କଥା ଯଦି କହିବା, ପ୍ରମୁଖ ତିନୋଟି ବେସିନ୍ରେ ବନ୍ୟା ବହୁତ ମାତ୍ରାରେ ଓଡ଼ିଶାକୁ ପ୍ରଭାବିତ କରେ ଏବଂ ଆର ପ୍ରଭାବ ବିଭିନ୍ନ ଶାଖା ନଦୀ ମାଧ୍ୟମରେ ଯାଇକି ଗାଁ ଗଣ୍ଡାରେ ବହୁତ ମାତ୍ରାରେ ବନ୍ୟା ବିତ୍ପାତର ସ୍ଥିତି ଆସେ। ଏହି ପ୍ରମୁଖ ନଦୀ ଭିତରେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ମଧ୍ୟ କିଛି ମାତ୍ରାରେ ଅନ୍ୟ ନଦୀଗୁଡ଼ିକର ପ୍ରଭାବ ରହିଛି, କିନ୍ତୁ ବିଶେଷ କରିକି ଯେଉଁଟା ବନ୍ୟାକୁ ପ୍ରଭାବିତ କରେ, ଯେଉଁ ଅଞ୍ଚଳରେ ଅଧିକ ବନ୍ୟା ହୁଏ, ସେହି କ୍ରମରେ ପ୍ରମୁଖ ନଦୀ ହେଉଛି ମହାନଦୀ, ତାପରେ ବୈତରଣୀ ଏବଂ ବ୍ରାହ୍ମଣୀ ଆସୁଛି। ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ମହାନଦୀରେ ଜଳସ୍ତର କିଛି ମାତ୍ରାରେ ଯେଉଁଭଳି ଭାବେ ଆକଳନ କରାଯାଉଥିଲା, ମୁଣ୍ଡୁଳିରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ରହିଛି 9,18,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି, ଯାହା ଆଗାମୀ କିଛି ସମୟ ପାଇଁ ସ୍ଥିର ରହିବ। ତାପରେ ଆକଳନ କରାଯାଉଛି ଏହି ଜଳ କମିବ ବା ଖସିବ। ଏଇଥିପାଇଁ ଏକଥା ଆକଳନ କରାଯାଉଛି କାରଣ ଉପର ମୁଣ୍ଡର ସ୍ଥିତି ଯଦି ଦେଖିବା, ଯେଉଁ ଡାଉନ୍ ଷ୍ଟ୍ରିମ୍ରେ ଅଛି ହୀରାକୁଦ ନଦୀବନ୍ଧ ପରଠାରୁ, ସେଠାରୁ ନଦୀ ଜଳ କିଛି କିଛି ମାତ୍ରାରେ କମି କମି ଆସିଲାଣି। ତେଣୁ ଏହି କ୍ରମରେ ଆଉ କିଛି ସମୟ ଭିତରେ ମୁଣ୍ଡୁଳିରେ ମଧ୍ୟ ଜଳସ୍ତର କମିଯାଇପାରେ। ତେଣୁ ଆଉ ଅଲଗା ଦିଗକୁ ଯଦି ଆମେ ଯିବା, ବୈତରଣୀ ବା ବ୍ରାହ୍ମଣୀ କଥା କହିବା, ବୈତରଣୀରେ ମଧ୍ୟ ଆଖୁଆପଦାରେ ଯେଉଁ ନଦୀର ଜଳସ୍ତର ଅଧିକ ରହିଥିଲା ତାହା ମଧ୍ୟ ଧୀରେ ଧୀରେ ଖସୁଛି ଏବଂ ବ୍ରାହ୍ମଣୀ ଜେନାପୁର ନିକଟରେ ମଧ୍ୟ ଯେଉଁ ବ୍ରାହ୍ମଣୀର ଜଳସ୍ତର ତାହା ମଧ୍ୟ କିଛି ମାତ୍ରାରେ କମିଛି। ଏସବୁ ସ୍ଥିତିକୁ ଦେଖିଲେ ଆଗକୁ କ'ଣ ଆମେ ଏକ୍ଜାକ୍ଟଲି ଆକଳନ କରିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଜଳ ପ୍ରବାହିତ ହେଉଛି ବା ଆଗକୁ ପ୍ରବାହିତ ହେବାକୁ ଅଛି ତାହା ତଳିଆ ଅଞ୍ଚଳରେ କିଛି ପ୍ରଭାବ ପକାଇବ କି? ଆକଳନ କରାଯାଉଛି ଗୋଟେ ମଧ୍ୟମ ଧରଣର ବନ୍ୟା ଆସିବାକୁ ଯାଉଛି ଏବଂ ଏ ମଧ୍ୟମ ଧରଣର ବନ୍ୟା କିଭଳି ଭାବେ କ୍ଷୟକ୍ଷତି କରିପାରେ ଏବଂ ଆଗକୁ ଯଦି ବର୍ଷା ବଢ଼ିବ ଏ କିଛି ସ୍ଥିତି ଆହୁରି ଜଟିଳ ହୋଇଯିବ। ତେଣୁ ବର୍ଷା ସମ୍ପର୍କରେ ମଧ୍ୟ ଆମେ ଆଲୋଚନା ଭିତରକୁ ଯିବା ଯେ ପ୍ରକୃତରେ ବର୍ଷାର କିଛି ସମ୍ଭାବନା ଆଗକୁ ରହିଛି କି। ଏସବୁ ଦିଗକୁ ନେଇ ଆଜିର 9 PM prime ଟାଇମ୍ର ଆଲୋଚନା ରହିଛି। ଆସିଲା ବନ୍ୟା, ବଢ଼ିଲା ଚିନ୍ତା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅତିଥିମାନେ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଇଞ୍ଜିନିୟର ଲଲିତ ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି, ଯିଏକି ଜଳସେଚନ ବିଭାଗ ସହିତ ବହୁତ ମାତ୍ରାରେ ଜଡ଼ିତ, ଜଳର ମ୍ୟାନେଜମେଣ୍ଟ ଉପରେ ମଧ୍ୟ ବହୁତ ମାତ୍ରାରେ ସେ ପ୍ରତ୍ୟକ୍ଷ ଭାବେ ଅଭିଜ୍ଞତା ରଖନ୍ତି। ଶ୍ରୀଯୁକ୍ତ ଡକ୍ଟର ଶରତ ଚନ୍ଦ୍ର ସାହୁ, ଯିଏକି ନିର୍ଦ୍ଦେଶକ CEC SOA ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରାଷ୍ଟ୍ରବିହାରୀ ମହାନ୍ତି, ପୂର୍ବତନ CFO, chief fire officer ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଜଳ ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି। ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ଯେଉଁଭଳି ଭାବେ ମହାନଦୀ ବେସିନ୍ର କଥା କହିବା, ମହାନଦୀ ଅବବାହିକାର କଥା କହିବା, ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ହୀରାକୁଦର ଜଳସ୍ତର ଆଜି ସନ୍ଧ୍ୟା 6ଟା ସୁଦ୍ଧା ଅପଡେଟ୍ ହେଉଛି 611 ଫୁଟ, ଯେଉଁଟାକି ହୀରାକୁଦର ଜଳସ୍ତର ରହିଛି। 630 ପର୍ଯ୍ୟନ୍ତ ଆଟ୍ ମ୍ୟାକ୍ସ ସେଠି ଆମେ ଜଳ ସଂରକ୍ଷିତ କରିକି ବା ଅଟକେଇକି ରଖିପାରିବା। ଏବଂ ବର୍ତ୍ତମାନର ସ୍ଥିତି ଆମେ ଯଦି ଦେଖିବା, ସନ୍ଧ୍ୟା 6ଟା ସୁଦ୍ଧା 2,81,917 ଯେଉଁ କ୍ୟୁସେକ୍ ଜଳ ଇନଫ୍ଲୋ ହେଉଛି, ଅର୍ଥାତ୍ ହୀରାକୁଦ ଜଳ ଯେଉଁ ନଦୀବନ୍ଧ ଅଛି ତା ଭିତରକୁ ପ୍ରବେଶ କରୁଛି ଏବଂ 57,232 କ୍ୟୁସେକ୍ ଜଳ ବାହାରକୁ ଆସୁଛି, ଆଉଟଫ୍ଲୋ ହେଉଛି। ଏବଂ ଏହି କ୍ରମରେ ଆମେ ଡାଉନ୍ ଷ୍ଟ୍ରିମ୍କୁ ଯଦି ମଧ୍ୟ ଦେଖି ଆସିବା, ବେଲଗାଁରେ ବର୍ତ୍ତମାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଖାପାଖି 69,100 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ପଥରଲାରେ 2,17,711 କ୍ୟୁସେକ୍ ଜଳ, ଖଇରମାଳ 4,72,000 କ୍ୟୁସେକ୍ ଜଳ ଏବଂ ଆପଣ ଯଦି ବରମୂଳକୁ ଆସିବେ ସେଠି 7,86,000 କ୍ୟୁସେକ୍ ଜଳ ଏବଂ ମୁଣ୍ଡୁଳିରେ 9,18,000 କ୍ୟୁସେକ୍ ଜଳ ପାଖାପାଖି ପ୍ରବାହିତ ହେଉଛି। ଏହି କ୍ରମରେ ପ୍ରଶାସନ ମଧ୍ୟ ଆକଳନ କରୁଛି ଆଗକୁ ଜଳ ସ୍ଥିର ରହିବ ଏବଂ ଧୀରେ ଧୀରେ ଏହା କମିଯିବ। ତ ଏଇ ଆକଳନକୁ ଆମେ ଏକ୍ଜାକ୍ଟ ଆକଳନ ବୋଲି କହିକି ଯାଇପାରିବା କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି କିଛି ଗୋଟେ ଡିକେଟ୍ ଆଉ ତାଠୁ ଅଧିକ ସମୟର ବର୍ଷାର ଅନିୟମିତତା ଯେଉଁ ପ୍ରକାର ସୃଷ୍ଟି ହେଇଛି ତାକୁ ଯଦି ଦେଖିବା, ତ ଆମେ ବର୍ତ୍ତମାନ କୌଣସି ଆକଳନକୁ ଗୋଟେ ସଠିକ ଆକଳନ କହିବାଟା ଠିକ ହେବନି। ଯେଉଁ ମାତ୍ରାରେ ଆମର ସାଇନ୍ସଟା ଇମ୍ପ୍ଲିମେଣ୍ଟ ହେବା କଥା, ଡେଭଲପ୍ ହେବା କଥା, ବର୍ଷା ଜଳକୁ ଆକଳନ କରିକି ତା ସାଙ୍ଗରେ ଯେଉଁ ଡ୍ୟାମ୍ ଅପରେସନ୍ ଗୁଡ଼ାକ ଯେଉଁ ଅଛି ତାର ଯେଉଁ ଇଣ୍ଟିଗ୍ରେସନ୍ ହେବା କଥା, ସେଟା ବର୍ତ୍ତମାନ ମଧ୍ୟ ୱାର୍କ ଇନ୍ ପ୍ରୋଗ୍ରେସ୍ ଅଛି ବୋଲି ମୁଁ ଭାବୁଛି। ସେଟା ବିଲକୁଲ କୌଣସି ସମୟରେ ଗୋଟେ ଫୁଲ୍ ପ୍ରୁଫ୍ ସିଷ୍ଟମକୁ ଆମେ ଆସିନାହିଁ। ତ ସେଥିପାଇଁ ଏଥିରେ ଗୋଟେ ଜିନିଷ ଆମକୁ ଜାଣିବାକୁ ପଡ଼ିବ କି ବର୍ଷାର ଅନିୟମିତତାଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର ବର୍ତ୍ତମାନ।
ଆଚ୍ଛା।
ଆଉ ଦୁଇରେ ଯେହେତୁ ହୀରାକୁଦ ସିଷ୍ଟମରେ ଯଦି ଆମେ ଦେଖିବା, ଯେହେତୁ ଉପରମୁଣ୍ଡରେ ଅନେକ ଡ୍ୟାମ୍ ଆଉ ବ୍ୟାରେଜ୍ ଅଲରେଡ଼ି ହେଇଯାଇଛି, ଆଉ ସେଠିକାର ବର୍ଷା ଆଉ ସେଠିକାର ଡ୍ୟାମ୍ ଅପରେସନ୍ ସାଙ୍ଗରେ ଯେହେତୁ ଆମର କୌଣସି ତାଳମେଳର ଅଭାବ ଅଛି, ବର୍ତ୍ତମାନ ଗୋଟେ କନଫ୍ଲିକ୍ଟ ସିଚୁଏସନରେ ଆମେ ଅଛେ, ତ ଆଗ ଅପେକ୍ଷା ଆଗ ବି ହୀରାକୁଦ ଡ୍ୟାମ୍ରେ ବନ୍ୟା ଜଳ ପରିଚାଳନାକୁ ନେଇକି ବହୁତ କଣ୍ଟ୍ରୋଭର୍ସି ଆସିଛି।
ହୁଁ ହୁଁ ହୁଁ
ଏବେ ସେଟା ଆହୁରି ବେଶୀ କଣ୍ଟ୍ରୋଭର୍ସିଆଲ ହେଇଯିବ ଯଦି ପ୍ରପର କୋଅର୍ଡିନେସନଟା ମେଣ୍ଟେନ୍ ହେଇନପାରିବ, ଯେଉଁଟାକି ବର୍ତ୍ତମାନ ହେଉନାହିଁ। ତ ସେଇଟା ଗୋଟେ ଦିଗ।
ଓକେ। ହୁଁ
ଦୁଇ ନମ୍ବର ଦିଗ ହେଲା, ବନ୍ୟାଟାକୁ ଦେଖିବାକୁ ହେଲେ କେବଳ ଏଇ ଯେଉଁ ପାଣି ବର୍ତ୍ତମାନ କେତେ ଲେଭେଲରେ ଅଛି, କେତେ ଛଡ଼ାଯିବ, ସେଟା ତ ଗୋଟେ ମେଜର ଗୋଟେ ଏମର୍ଜେନ୍ସି ଲେଭେଲକୁ ଆସିବା କଥା।
ଫ୍ୟାକ୍ଟର। ହୁଁ
କିନ୍ତୁ ଛୋଟ ଛୋଟ ବନ୍ୟା ଅଲରେଡ଼ି ବହୁତ ଜାଗାରେ ହେଇସାରିଲାଣି।
ଆଜ୍ଞା।
ତ ବହୁତ ଜାଗାରେ ଅଲରେଡ଼ି ଲୋକ ବିଭିନ୍ନ ହିସାବରେ ଏଇ ଯେଉଁ ଆପଣ ବୃଷ୍ଟିପାତର ଯେଉଁ ଆପଣ ଦେଖିବେ କନସେନ୍ଟ୍ରେସନଟା ଯେମିତି ହେଲା ଗୋଟେ ସମୟରେ, ସେଇଟା ଅଲରେଡ଼ି ଯେହେତୁ ଆମର ଫଲ୍ଟି ସିଷ୍ଟମ ଅଛି ମ୍ୟାନେଜମେଣ୍ଟରେ, ଆମର ପ୍ଲାନିଂରେ, ଇନଫ୍ରାଷ୍ଟ୍ରକ୍ଚରାଲ ପ୍ଲାନିଂରେ, ତ ଆପଣ ଯେମିତି ଆମେ ଦେଖୁଥିଲେ ଅର୍ବାନ୍ ଫ୍ଲଡିଂ ଗୋଟେ କନସେପ୍ଟ ନଥିଲା, ଏଇଟା କେବଳ ଓଡ଼ିଶାରେ ନାହିଁ, ଏସବୁ ଜାଗାରେ।
ହୁଁ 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 ହୁଁ
ବର୍ତ୍ତମାନ urban flooding is a new concept, ଆଉ ସେଇଟା ବି ଗୋଟେ ମେଜର ବନ୍ୟା ହିସାବରେ ଆମେ ଦେଖିପାରିବା।
right.
ବିଭିନ୍ନ ପ୍ରକାର ଆପଣଙ୍କର ବନ୍ୟାର ସମସ୍ୟା ବର୍ତ୍ତମାନ ହେଉଛି। ତ ମୁଁ ଭାବୁଛି ବନ୍ୟାର ପରିଚାଳନା ବିଷୟରେ ଡିସ୍କସନ୍ କରିବାକୁ ହେଲେ ଗୋଟେ ଇକୋଲୋଜିକାଲ ମ୍ୟାନେଜ ମାନେ ଆସ୍ପେକ୍ଟ ଆଉ ଗୋଟେ ଇନଫ୍ରାଷ୍ଟ୍ରକ୍ଚରାଲ ମ୍ୟାନେଜମେଣ୍ଟ ଆସ୍ପେକ୍ଟଟା ସବୁବେଳେ ଗୁରୁତ୍ୱ ଦିଆଯିବା କଥା।
ହଁ ହଁ ଓକେ, ନିଶ୍ଚିତ ଭାବେ ଆ ଭିତରେ ଗୋଟିଏ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି, ତାହା ହେଉଛି ବର୍ଷାର ଅନିୟମିତତା। ଏବଂ ଏଇ କ୍ରମରେ ଯଦି ଆମେ ବୁଝିବା, ଯାହା ପୂର୍ବରୁ ମଧ୍ୟ ଆକଳନ କରାଯାଉଥିଲା ଯେ ଗୋଟେ ସମୟରେ ବନ୍ୟାକୁ ମଧ୍ୟ ଆମେ ଦେଖିବା, ଗୋଟେ ସେଇ ସମୟରେ ମଧ୍ୟ ଆମେ ମରୁଡ଼ି ମଧ୍ୟ ସ୍ଥିତି ଦେଖିବା। ତ ବର୍ତ୍ତମାନ ଯେଉଁ ଅନିୟମିତତା ବର୍ଷାର ରହିଛି, ତା ଭିତରେ ଆମେ ଯେତିକି ପରିମାଣର ବର୍ଷାକୁ ସାମ୍ନା କଲେଣି, ଆଉ ଏଇ ବର୍ଷାର ପରିମାଣ ଭିତରେ ଗୋଟେ ମଧ୍ୟମ ଧରଣର ବନ୍ୟା ଆସିବାକୁ ଯାଉଛି। ଏବଂ ସଂଯୋଗବଶତଃ କଣ୍ଟ୍ରିବ୍ୟୁଟାରୀ ଇବ୍ ନଦୀର ଯେଉଁ ଜଳ ପ୍ରବାହିତ ହେଇଛି, ତା ଟିକେ ଆଗୁଆ ପ୍ରବାହିତ ହେଇଯାଇଛି, ତେଣୁ ବହୁତ ମାତ୍ରାରେ ମ୍ୟାନେଜ୍ କରିବା ସମ୍ଭବପର ହୋଇପାରିଛି। ଏବଂ ବର୍ତ୍ତମାନ ସେଥିରେ ଆଗକୁ ବର୍ଷାର ସ୍ଥିତିକୁ ଯଦି ଦେଖିବା, ଡକ୍ଟର ଶରତଚନ୍ଦ୍ର ସାହୁ, କ'ଣ ଆକଳନ କରାଯାଇପାରେ? ଆଉ କିଛି ବର୍ଷାର ସମ୍ଭାବନା ଛତିଶଗଡ଼ରେ କିମ୍ବା ଓଡ଼ିଶାରେ ଅଛି କି?
ନାଇଁ, ଯେଉଁ ସିଷ୍ଟମ୍ ଅଛି ସେ ଆଜି ଦୁର୍ବଳ ହେଇଯାଇଛି, ୱେଲମାର୍କ ଲୋ ପ୍ରେସର ରହୁଛି, କିନ୍ତୁ ସେଇଟା ଉତ୍ତର ଛତିଶଗଡ଼ ତା ନିୟର ବାଇ ରିଜନ୍ ରହୁଛି।
ହୁଁ
କିନ୍ତୁ ୱିଣ୍ଡ ସ୍ପିଡ୍ କାଫି ଅଧିକ ରହିଥିବାରୁ 60-70 କିଲୋମିଟର, ମାନେ ଟିକେ ହାଇଟେଡ଼ ରହୁଛି 1 କିଲୋମିଟର ବା 1.5 କିଲୋମିଟରରେ, ଯାହାଫଳରେ କି ଯେଉଁଠି ସିଷ୍ଟମ୍ ଅଛି କିଛି ଡିଷ୍ଟାନ୍ସରେ କ୍ଲାଉଡ଼ ମାସଟା ରହିଛି, ଯାହାଫଳରେ ବର୍ଷାର ପରିମାଣ ଅଧିକ ସେ ରହୁଛି, ଆପଣଙ୍କର ଟୁୱାର୍ଡ଼ସ୍ ୱେଷ୍ଟକୁ ରହୁଛି।
ହୁଁ ହୁଁ ଆଚ୍ଛା। ହୁଁ
କିନ୍ତୁ ସିଷ୍ଟମ୍ ଫଳରେ ଯଦିଓ ଆଉ ବର୍ଷା ହେବ, କିନ୍ତୁ ଯେଉଁ ମାତ୍ରାରେ 1 ତାରିଖରେ ହେଇଥିଲା ସେଇ ମାତ୍ରାରେ ନ ହେଇପାରେ।
ଆଚ୍ଛା।
କିନ୍ତୁ ଛତିଶଗଡ଼ ଆଉ ତା ନିୟର ବାଇ ରିଜନରେ 5 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି।
ହୁଁ
ଆଉ କିନ୍ତୁ ଆମର ଯେଉଁ ଓଡ଼ିଶାରେ ଦେଖିବେ, ଓଡ଼ିଶାରେ ପ୍ରାୟ ଆଉ ବର୍ଷା 10 ବା 11 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା କମ୍ ରହିଛି।
ହୁଁ
କାରଣ ଯେଉଁ ଜଳୀୟ ବାଷ୍ପ ରହୁଛି ଆଉ ସମୟ ସମୟ ଯେଉଁ ଖରା ହେଉଛି ମନସୁନ୍ ପିରିୟଡ଼, ସେଥିପାଇଁ କାଁ ଭାଁ କେଉଁଠି ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ।
ଓକେ।
ଯେମିତି 1 ତାରିଖରେ ଲାର୍ଜ ଏରିଆରେ ବର୍ଷା ହେଉଥିଲା, ସେମିତି ହେବନି, ଗୋଟେ ପର୍ଟିକୁଲାର ଲୋକେସନରେ କେଉଁଠି ବର୍ଷା ହେବ।
ହୁଁ
ସେମିତି ବଡ଼ ବର୍ଷାର ସମ୍ଭାବନା ପ୍ରାୟ 10-12 ତାରିଖ ପର୍ଯ୍ୟନ୍ତ ଜଣାପଡ଼ୁନି।
ହୁଁ ଆଜି ଇଞ୍ଜିନିୟର ଇନ୍ ଚିଫ୍ ଶ୍ରୀଯୁକ୍ତ ଭକ୍ତରଞ୍ଜନ ମହାନ୍ତି ଯେଉଁଭଳି ଭାବେ ପୁରା ସ୍ପଷ୍ଟ କରିଥିଲେ ଯେ ବହୁତ ମାତ୍ରାରେ ଆଶଙ୍କା ନାହିଁ, ଗୋଟିଏ ମଧ୍ୟମ ଧରଣର ବନ୍ୟା ହେଇପାରେ। ଆଗକୁ ଆମେ ଯେଉଁଭଳି ଭାବେ ଜଳ ପରିଚାଳନା କରୁଛୁ, ବନ୍ୟାର ଆଶଙ୍କା ପ୍ରାୟତଃ ଆଉ ନାହିଁ। ପାଣି ଆଉ ଯେତେ ଆସିବ ତାକୁ ମ୍ୟାନେଜ୍ କରିବା ସମ୍ଭବପର ହେଇଯାଇପାରିବ। ଯେଉଁ ସ୍ଥିତି ଆପଣ ଆକଳନ କରୁଛନ୍ତି, ଆଜି ହେଲା 3 ତାରିଖ, 5 ତାରିଖ ପର୍ଯ୍ୟନ୍ତ ଯଦି ଛତିଶଗଡ଼, ଉତ୍ତର ଛତିଶଗଡ଼ରେ ବର୍ଷା ହେଉଛି, ଏହାର କିଛି ପ୍ରଭାବ ବା ଇନଫ୍ଲୋ ବଢ଼ୁଛି ବିଶେଷ କରିକି ହୀରାକୁଦକୁ, ତାହେଲେ ଆକୁ ମ୍ୟାନେଜ୍ କରିବା କେତେ ଦୂର ସମ୍ଭବପର ହେଇପାରିବ? ସହିତ ଇଞ୍ଜିନିୟର ଲଲିତ ପଟ୍ଟନାୟକ ଅଛନ୍ତି ଆମ ସହିତ। ଇଞ୍ଜିନିୟର ପଟ୍ଟନାୟକ, ପ୍ରକୃତରେ କ'ଣ ଆକୁ କେମିତି ମ୍ୟାନେଜ୍ କରିବା ସମ୍ଭବପର ହେଇପାରେ? କାରଣ ବହୁତ କନଫିଡେଣ୍ଟ ଅଛନ୍ତି EIC ଯେ ଆଉ ବନ୍ୟାର ଆଶଙ୍କା ବେଶୀ ନାହିଁ।
ଦେଖନ୍ତୁ, ଗୋଟେ ତ ଭଲ ମ୍ୟାନେଜମେଣ୍ଟ ହେଇଛି, I must ସେ।
ହୁଁ ହୁଁ
ଯେହେତୁ କିଛି ଦିନ ତଳେ ଯେତେବେଳେ ଆମର ପାଣି ଆସୁଥିଲା ଛତିଶଗଡ଼ରୁ, ସବୁ ଗେଟ୍ ଖୋଲି ଦେଇଥିଲା କଲମା।
ଆଜ୍ଞା। ହୁଁ
ଏମାନେ ସେତେବେଳେ ସେମାନେ ତ ରୁଲ୍ କର୍ଭ ହିସାବରେ କରନ୍ତି, ପ୍ଲସ୍ ଆମର ଫୋରକାଷ୍ଟକୁ ନେଇକି ବି କରନ୍ତି।
ହୁଁ ହୁଁ
ତ they have open 8 gates.
ଆଚ୍ଛା।
ତ ପାଣି କିଛି ଆଗରୁ ଖଲାସ କରିଦେଇଛନ୍ତି।
ହୁଁ ହୁଁ
So now it is coming, ଆପଣ ଯେଉଁଟା କହିଲେ 611 ଫୁଟ ଅଛି, ଅଲଦୋ 2 ଲାଖ କ୍ୟୁସେକ୍ ଖଣ୍ଡେ ଇନଫ୍ଲୋ, 2.8 ଲାଖ କ୍ୟୁସେକ୍ ଇନଫ୍ଲୋ ଅଛି।
ହୁଁ ଇନଫ୍ଲୋ ଅଛି। ଆଜ୍ଞା। ହୁଁ
ଆଉ ଯେହେତୁ ଆପଣ ଦେଖିବେ ଯେଉଁ ଆମ ବର୍ଷା ଗୁଡ଼ା ତଳେ ବି ବହୁତ ହେଇଛି, ବିଲୋ ହୀରାକୁଦ ବହୁତ ହେଇଛି, ଆରାଉଣ୍ଡ 5 ଲାଖ।
ହୁଁ ହୁଁ
ଏଇ ଯେଉଁ ଆମର ହୀରାକୁଦ ତଳେ ଆମର ଆରାଉଣ୍ଡ 29ଟା ଛୋଟ ଛୋଟ ନାଳ ଫାଳ ଅଛି, ପ୍ଲସ୍ ଟେଲ୍ ଆଉ ଜିରା ଏମିତି ଅଛି, ଏସବୁ ମିଶିକି they have contributed more than 6 lakh cusec।
କଣ୍ଟ୍ରିବ୍ୟୁଟରୀ ତେଲ ନଦୀ।
ବର୍ଷାଟା ଏଇଠି ହେଇଯାଇଛି। ଆଚ୍ଛା, ବର୍ତ୍ତମାନ ଉପରୁ ବେଶୀ ଆସୁନି ବି ଜଳ। ତେଣୁ ଯେହେତୁ ଆଉ ହୀରାକୁଦରେ ବି ରିଜର୍ଭଟା ବହୁତ ଅଛି ଆମର ସ୍ପେସ୍ଟା, ତେଣୁ ଦେ ଆର୍ କନଫିଡେଣ୍ଟ। ଆଉ ପାଣିପାଗ ବିଭାଗ ବି କହୁଛି ଯେ ଆଉ ବେଶୀ ବର୍ଷା ଏଇନେ 10-15 ଦିନ ହେବାର ନାହିଁ, ବଟ୍ you never know, ପରେ ହେଇପାରେ। କିନ୍ତୁ but management is good, I must appreciate। କିନ୍ତୁ ତଥାପି ବି 9 ଲାଖ୍ରେ ବି ଆମର ଆକ୍ଚୁଆଲି ମୁଣ୍ଡୁଳିରେ ଯଦି ଆପଣ କହୁଛନ୍ତି 9.1 ଲାଖ ଅଛନ୍ତି, ମଧ୍ୟମ ଧରଣର ବନ୍ୟା କାହିଁ ହେବ?
9.18।
Munduli can manage 10 lakh cusec of water। ତ କାହିଁ ମଧ୍ୟମ ଧରଣର ବନ୍ୟା ହେବ? ଗୋଟେ ମଧ୍ୟମ ଧରଣର ବନ୍ୟା କୁହାଯାଉଛି କାହିଁକି? ବିଲକୁଲ ବନ୍ୟା ହେବା କଥା ନୁହେଁ। କାରଣ ସେଇ ହିସାବରେ ବନ୍ଧ ଫନ୍ଧ ସବୁ ତଳେ ଯେତିକି କୁଶଭଦ୍ରା ଫୁସଭଦ୍ରା ଯେତେ ନଦୀ ଅଛି, ନାଳ ଅଛି ଆମର, କାର୍ଯ୍ୟ ଫାର୍ଯ୍ୟ ସବୁ ତ ଷ୍ଟ୍ରଙ୍ଗ, କାହିଁକି ବନ୍ୟା ମଧ୍ୟମ ଧରଣର ବନ୍ୟା ହେବ? ଉପରେ ପାଣି ପଶିଗଲା ଠିକ୍ ଅଛି, ବାଙ୍କି ଫାଙ୍କି ପାଖରେ ପଶିଗଲା, because that is a different thing, କିନ୍ତୁ ତଳେ କାହିଁ ବନ୍ୟା ହେବ?
ସେଠି କିଛି ନାହିଁ, ଅଟକି
ତ ମୁଁ ତ ଭାବୁଛି କିଛି ବନ୍ୟା ହେବା କଥା ନୁହେଁ ଆଜ୍ ପର୍ ଗଭର୍ଣ୍ଣମେଣ୍ଟର ଯେଉଁ ନର୍ମ ଅଛି। ତ ମୋତେ ଲାଗୁଛି ଏ ବର୍ଷ ବୋଧେ ମାନେ ବନ୍ୟା ହେବନି ମୋତେ ଲାଗୁଛି, you never no. କିନ୍ତୁ ଲାଷ୍ଟ ଆମର ହୀରାକୁଦର ପାଣି ତ ସେମାନେ ଅଗଷ୍ଟ ଏଣ୍ଡ ବେଳକୁ ପୁରା ଫୁଲ୍ କରିବେ, ଫୁଲ୍ ପାଖାପାଖି ଯିବେ। ତେଣୁ you never no ବର୍ଷା କ'ଣ ହେଉଛି, ପ୍ରେଡ଼ିକ୍ସନ୍ କ'ଣ କରିବେ ଆମ ପାଣିପାଗ। ଆମର ତ ପାଣିପାଗ ଡେଫିନେଟଲି I must thank ପାଣିପାଗ, ଆଜିକାଲି 10-15 ଦିନରୁ ବଢ଼ିଆ ଫୋରକାଷ୍ଟ କରୁଛନ୍ତି। ଆଉ ସେ ଯେଉଁଟା କହୁଥିଲେ ଆମକୁ ଯେ ଯେହେତୁ ଆମର ୱିଣ୍ଡ ସ୍ପିଡ଼ଟା ରହିଲା, ସେ ଯେଉଁଟା ବର୍ଷା ହେବା କଥା ସେଟା ଘୁଚିଗଲା। So many factors are there, let us hope ବନ୍ୟା ନ ହଉ।
ଓକେ, ଠିକ୍ ଅଛି। ଯଦି ଆମେ ଏଭଳି ସ୍ଥିତିକୁ ଦେଖୁଛେ ଏବଂ ବନ୍ୟାର ଆଶଙ୍କାକୁ ବହୁତ ମାତ୍ରାରେ ଏଡ଼େଇବାର ସ୍ଥିତି ଆସୁଛି, ଯେଉଁ ଆକଳନ ଆପଣ କରୁଛନ୍ତି ଯେ ପ୍ରକୃତରେ ମୁଣ୍ଡୁଳି 10 ଲକ୍ଷ କ୍ୟୁସେକ୍ ଜଳକୁ ମ୍ୟାନେଜ୍ କରିବାରେ ସକ୍ଷମ, କିନ୍ତୁ ଯଦି 9,18,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ତାହେଲେ ବନ୍ୟା ହେବା କଥା ନୁହେଁ। ତଥାପି ମଧ୍ୟ ଯେହେତୁ ଜଳସେଚନ ବା ଜଳସମ୍ପଦ ବିଭାଗ ଗୋଟିଏ ଆକଳନ କରୁଛି ଯେ ମଧ୍ୟମ ଧରଣର ବନ୍ୟା ଆସିପାରେ, ଅର୍ଥାତ୍ ପ୍ରସ୍ତୁତ ରହିବାକୁ ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି, ହାଇ ଆଲର୍ଟ ମୋଡ଼ରେ ଅଛନ୍ତି। ଏସବୁ ସତ୍ତ୍ୱେ ମଧ୍ୟ ରେସ୍କ୍ୟୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଏବଂ ଯେଉଁ ସ୍ଥିତିରେ କାର୍ଯ୍ୟକ୍ଷମ ସମସ୍ତେ ହେବା କଥା ସେଇ ଆଧାରରେ ଯଦି ଦେଖିବା ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଶ୍ରୀଯୁକ୍ତ ରାସବିହାରୀ ମହାନ୍ତି ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଯେ NDRF, ODRAF ଏବଂ ଅଗ୍ନିଶମ ବାହିନୀକୁ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। ତ ବନ୍ୟାକୁ ନେଇକି ଏସବୁ ଜାଗାରେ ଚ୍ୟାଲେଞ୍ଜେସ୍ କିଭଳି ଆପଣ ଦେଖୁଛନ୍ତି, ବିଶେଷ କରିକି ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା, କଟକର ତଳି ଅଞ୍ଚଳ ବା ପୁରୀ, ଏସବୁ ଜିଲ୍ଲାରେ ଯେତେବେଳେ ବନ୍ୟାର ଆଶଙ୍କା ରହୁଛି ଏବଂ ଯାଜପୁର, ଭଦ୍ରକରେ ମଧ୍ୟ, ତ ଏସବୁ ଚ୍ୟାଲେଞ୍ଜେସ୍କୁ କେମିତି ସାମ୍ନା କରିବେ ପୁରା ରେସ୍କ୍ୟୁ ଟିମ୍?
ଦେଖନ୍ତୁ, ନମସ୍କାର। ଦେଖନ୍ତୁ, ଆମର ଯେତିକି ସବୁ ବ୍ୟବସ୍ଥା ହେଇଛି ବର୍ତ୍ତମାନ ସରକାରଙ୍କ ତରଫରୁ ସବୁ ପୁରା ମାନେ easy to manage any event। ଯଦି ହୁଏ, ଯଦି ଫ୍ଲଡ଼୍ ଆସେ ବା କିଛି ଅଘଟଣ ଘଟେ, ତାହେଲେ ତାକୁ ଫେସ୍ କରିବା ପାଇଁ ଆମର ମେନ୍ ପାୱାର ଅଛନ୍ତି, ଇକ୍ୱିପମେଣ୍ଟସ୍ ଅଛି, ସବୁ ପ୍ରକାର ପ୍ରସ୍ତୁତ ହେଇକରି ଆମର ଫାୟାର ସର୍ଭିସ୍ ଅଛି। ବର୍ତ୍ତମାନ ଆମର ଲକ୍ଷ୍ୟ ହେଲା ଜିରୋ କେଜୁଆଲିଟି। ଜିରୋ କେଜୁଆଲିଟିରେ ଆମର ଯେତେ ଜାଗାରେ ଅଛି ବର୍ତ୍ତମାନ ତ ବହୁତ ଜାଗାରେ ତଳି ଅଞ୍ଚଳ ବୁଡ଼ି ଯାଇଛି ଏବଂ ଘରଦ୍ୱାରରେ ଲୋକ ଗୁଡ଼ା ରହୁଛନ୍ତି, ଯେଉଁ ପାଣିରେ ଭାସିକି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଆମର ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଗଲାଣି। ଆପଣ ନିଜେ ଦେଖାଉଥିଲେ ଯେ ଆପଣଙ୍କର ବାଙ୍କି ଏରିଆରେ 4 ଜଣ ଲୋକ ତାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ, ଆଉ ଜଗତସିଂହପୁର ଏରିଆରେ ଅନ୍ୟ ଅନ୍ୟ ପାଖରେ ମଧ୍ୟ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଗଲାଣି।
ନିଶ୍ଚିତ ଭାବେ
ଆମର ଯେତିକି ବ୍ୟବସ୍ଥା ଅଛି, ମୁଁ ଭାବୁଛି ମୋର ଦେନ୍ ସଫିସିଏଣ୍ଟ। ସବୁ ଜାଗାରେ ସମସ୍ତ ବ୍ୟବସ୍ଥା ହେଇଛି ଏବଂ କୌଣସି ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ଏକଦମ ଆମ ପାଖରେ ପର୍ଯ୍ୟାପ୍ତ ବ୍ୟବସ୍ଥା ଅଛି। ବିଭିନ୍ନ ସମୟରେ ପ୍ରାକୃତିକ ଯେଉଁ ଦୁର୍ବିପାକ ଆସୁଛି, ଯେଉଁଭଳି ସ୍ଥିତି ଆସୁଛି, ଯେଉଁ ଚ୍ୟାଲେଞ୍ଜେସ୍ ଆସୁଛି, ତାକୁ ମଧ୍ୟ ଆମେ ସାମ୍ନା କରିବାରେ ଅଭିଜ୍ଞ। କୌଣସି ପ୍ରକାର ଅସୁବିଧା ପ୍ରାୟତଃ ହେବ ନାହିଁ। ଅନେକ ଏଭଳି ପ୍ରାକୃତିକ ଦୁର୍ବିପାକକୁ ଆମେ ସାମ୍ନା କରିଛେ, ଅନେକ ରେସ୍କ୍ୟୁ ଅପରେସନକୁ ସଫଳତାର ସହିତ ମଧ୍ୟ ସମ୍ପାଦନ କରିଛେ। ମହାନଦୀ ଅବବାହିକାକୁ ଛାଡ଼ିଦେଲେ ଆମେ ଯଦି ବୈତରଣୀ ବା ବ୍ରାହ୍ମଣୀର କଥା ମଧ୍ୟ କହିବା, ଇଞ୍ଜିନିୟର ଲଲିତ କୁମାର ପଟ୍ଟନାୟକ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ, ପ୍ରକୃତରେ ଆପଣ ବୈତରଣୀ କଥା କୁହନ୍ତୁ ବା ବ୍ରାହ୍ମଣୀ କଥା କୁହନ୍ତୁ, ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦିଓ ଆଗରୁ ଯେଉଁ ସ୍ତରରେ ପ୍ରବାହିତ ହେଉଥିଲା ତା କିଛି ମାତ୍ରାରେ କମିଯାଇଛି। ବର୍ତ୍ତମାନ ଯଦି ଆମେ ସୂଚନାକୁ ଦେଖିବା ତାହେଲେ 19.57 ମିଟରରେ ପ୍ରବାହିତ ହେଉଛି, ଯାହାକି 17.83 ଡେଞ୍ଜର ଲେବୁଲ୍। ଏବଂ ବ୍ରାହ୍ମଣୀ ମଧ୍ୟ ଜେନାପୁର ନିକଟରେ ଡେଞ୍ଜର ଲେବୁଲ୍ ପାଖାପାଖି ବା ଡେଞ୍ଜର ଲେବୁଲ୍ ଟିକିଏ ଉପରେ ପ୍ରବାହିତ ହେଉଛି। ତ ଏ ଦିଗକୁ ଦେଖିଲେ ଭଦ୍ରକ, ଯାଜପୁର ଏ ତମାମ ଅଞ୍ଚଳ, କେନ୍ଦ୍ରାପଡ଼ାର ମଧ୍ୟ କିଛି ଅଞ୍ଚଳ ପ୍ରଭାବିତ ହେବ କି?
ପ୍ରଭାବିତ ନିଶ୍ଚୟ ହେବ, ଏଥିରେ ଭାବିବାର କିଛି ନାହିଁ, କାରଣ ଆମର କିଛି କଣ୍ଟ୍ରୋଲ ନାହିଁ ଆକ୍ଚୁଆଲି।
ଆଚ୍ଛା।
ବ୍ରାହ୍ମଣୀରେ କ'ଣ, ବ୍ରାହ୍ମଣୀରେ ବି ବେଶୀ କିଛି କଣ୍ଟ୍ରୋଲ ନାହିଁ, ଆଉ ବୈତରଣୀରେ ବି ବେଶୀ କିଛି କଣ୍ଟ୍ରୋଲ ନାହିଁ। ଆଉ ବର୍ଷାଟା ଯାହା ଏଇଥର ହେଇଛି, ବୈତରଣୀଟା ଫଟ ଫଟ ଟିକେ ଭାରି ସ୍ପିଡ଼ରେ ପାଣିଟା ଆସେ ସେଠି, ତାକୁ କଣ୍ଟ୍ରୋଲ କରିବା ବି ବହୁତ ମୁସ୍କିଲ।
ଆଜ୍ଞା।
ଗୋଟିଏ ଅଛି ଆଖପଦରେ, ଆଉ ମାନେ ବ୍ୟାରେଜଟା ଅଛି, ସେଠି ବି ବେଶୀ କିଛି ଆପଣ ଖାସ୍ କଣ୍ଟ୍ରୋଲ କରିପାରିବେନି, କାରଣ ସେ ଆମର ପ୍ରୋବ୍ଲେମ୍ ହେଇଛି ସେଇଟା ଯେଉଁଟା ଆମର ଓଡ଼ିଶା ଭିତରେ ଅଦର ଦେନ୍ ମାନେ କଣ୍ଟ୍ରୋଲେବଲ୍ ଯେଉଁଟା ହେଉଛି ହୀରାକୁଦ ଛଡ଼ା ଆଉ କୌଣସି ସେମିତି ଗୋଟେ କଣ୍ଟ୍ରୋଲ କଲା ଭଳିଆ ଡ୍ୟାମ୍ ଆମର ନାହିଁ।
ଓକେ।
ନା ତେଲରେ ଅଛି, ନା ଅବଶ୍ୟ ବ୍ରାହ୍ମଣରେ ଅଛି ଆମର ରେଙ୍ଗାଲରେ you can control, ତାପରେ ପ୍ଲସ୍ ବ୍ୟାରେଜଟା ବି ଅଛି ଇଏରେ, କିନ୍ତୁ ବୈତରଣୀରେ କିଛି ନାହିଁ। ବୈତରଣୀଟା ବହୁତ ଜୋରରେ ବର୍ଷାଟା ହୁଏ, ଆଉ ସେ ଯେହେତୁ କେଉଁଝର ସେଟା ବୁଲିକି ଆସେ ଟିକେ, ସେଟା ମାନେ ବୈତରଣୀର ବର୍ଷା ପାଣିଟା ପୁରା ଓଡ଼ିଶାର ଭିତରେ, ବାହାରୁ କିଛି ଆସେନି, କିନ୍ତୁ ପାଣି ଏମିତି ସ୍ପିଡ଼ରେ ଆସେ ଯେ ସେ କଣ୍ଟ୍ରୋଲ କରିପାରିବେନି ଆପଣ।
ଆଜ୍ଞା ଆଜ୍ଞା। ହଁ, ବାହାରୁ କିଛି ଆସେ।
ବଡ଼କିନି ଦେଖୁନାହାନ୍ତି କେମିତି ବଢ଼ିଗଲା ପାଣିଟା।
ଆଜ୍ଞା
ତେଣୁ ତଳ ତ ପ୍ଲେନ୍ ଲ୍ୟାଣ୍ଡଟା, ସ୍ଲୋପ୍ is very slow, ମାନେ ବହୁତ କମ୍ ସ୍ଲୋପ୍, ଇନ୍ 1 କିଲୋମିଟର ଅତି ଗୋଟେ ଫୁଟ ଯଦି ହେବ ବହୁତ ହେଇଗଲା।
ଆଜ୍ଞା। ହୁଁ ହୁଁ।
ଆମର ମାନେ କଟକ, ମାନେ ଯାଜପୁର, ଭଦ୍ରକ, କଟକ, ମାନେ ଏଗୁଡ଼ା ସବୁ ଗୁଡ଼ାକ ସବୁ ସ୍ଲୋପ୍ କମ୍, ତେଣୁ ବନ୍ୟାଟା ପ୍ରାୟ ଯଦି ବନ୍ଧ ଗୁଡ଼ା ସୁଦୃଢ଼ ନ ହେବ ତ ହେବ।
ଆଜ୍ଞା। ହୁଁ, ନିଶ୍ଚିତ ଭାବେ ତ ହଁ,
କିନ୍ତୁ କଣ୍ଟ୍ରୋଲ କରିବା ପାଇଁ ଯେଉଁଟା ଦେଖନ୍ତୁ, ଯେଉଁଟା କାନପୁର ଯେଉଁ ଡ୍ୟାମ୍ଟା ଥିଲା ସେଟା ଏପର୍ଯ୍ୟନ୍ତ କିଛି ବି କମ୍ପ୍ଲିଟ୍ ହେଇନି, ଆଉ ତା ମଝିରେ ବି ଆଉ ଗୋଟେ ଡ୍ୟାମ୍ କରିବାକୁ ବହୁତ ଓଡ଼ିଶା ସରକାର ଲାଗିଥିଲେ, କିନ୍ତୁ ସେଇଟାକୁ ବି କିଛି କଲେନି।
କାମ ହେଇନି, ଚାଲିଛି। ହୁଁ ହୁଁ।
ତ ଡ୍ୟାମ୍ ସରକାର ସେଇଟା କରୁନାହାନ୍ତି କିଛି।
ନା, ଆଗକୁ ସରକାର ସେ ଦିଗରେ କାମ କରୁଛନ୍ତି, ଆଗକୁ ହୁଏତ ତାହା ସଫଳ ହେଇପାରେ, ଆମେ ଆଶା କରିବା ନିଶ୍ଚିତ ଭାବେ। କିନ୍ତୁ ଯେଉଁ କଥାଟି ଆପଣ କହୁଛନ୍ତି, ଆଜି ମଧ୍ୟ ଗୋଟେ ସୂଚନା ଆସିଥିଲା ଯେ ଖରସ୍ରୋତା ନଦୀର ବିଞ୍ଝାରପୁର ବ୍ଲକରେ ଗୋଟେ ଜାଗାରେ ଘଳିଆ ପଡ଼ିଥିଲା, ତାକୁ ଯଦିଓ ଅଟକେଇବାରେ ସକ୍ଷମ ହେଇପାରିଛନ୍ତି ଜଳସମ୍ପଦ ବିଭାଗର ଅଧିକାରୀମାନେ, କିନ୍ତୁ କଥା ଉଠୁଛି ଯଦି ବୈତରଣୀରେ ଆଉ ଅଧିକ ବର୍ଷା ହୁଏ ତାହେଲେ ପରିସ୍ଥିତି ଆହୁରି ବିଗିଡ଼ି ଯାଇପାରେ।
ହଁ,
ଡକ୍ଟର ଶରତଚନ୍ଦ୍ର ସାହୁ, ଯଦି ଆମେ କେଉଁଝର କଥା କହିବା ବା ସେଇ ବେଲ୍ଟରେ ଯେଉଁ ବର୍ଷାଟି ହୁଏ ତା ସିଧାସଳଖ ବୈତରଣୀ ଦେଇ ପ୍ରବାହିତ ହୁଏ, ତ ଆଶଙ୍କା କିଛି କରାଯାଇପାରେ କି ଆଉ କିଛି ବର୍ଷାର?
ନାଇଁ, ବର୍ଷା ହେବ, 10ରୁ 12 13 ଭିତରେ ବର୍ଷା ଅଛି, କିନ୍ତୁ ଯେଉଁ ମାତ୍ରାରେ ଲାଷ୍ଟ 3-4 ଦିନ ହେଲା ଏ ପ୍ରକାର ବର୍ଷା ନାହିଁ।
ହଁ। ଓକେ।
ମାନେ ସ୍ପେଲ୍ ୱାଇଜ୍ ବର୍ଷା, ଯଦି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବ, ଆଜି ବର୍ଷା ହେଲା କାଲି ନଥିବ, ଲାଇକ୍ that.
ହଁ ହଁ।
ଯେମିତି ଆମର ମନସୁନ୍ ବେଳେ, ମନସୁନ୍ ବର୍ତ୍ତମାନ ୱିକ୍ କଣ୍ଡିସନରେ ରହିବ, କାରଣ ତାର ଯେଉଁ ମନସୁନ୍ ଟ୍ରାପ୍ଟା ଟିକେ ହିମାଳୟ ଫୁଟହିଲ୍କି ସିଫ୍ଟ ହେଇଯିବ, ଯାହାଫଳରେ ବର୍ଷା ଯେଉଁ ରହିବ କେବଳ ଘଡ଼ଘଡ଼ି ଜନିତ ବର୍ଷା ରହିବ, ସେ ପର୍ଟିକୁଲାର ଲୋକେସନ୍ ୱାଇଜ୍ ରହିବ।
ହଁ। ହୁଁ ହୁଁ।
ଏକ ସମୟରେ ଲାର୍ଜ ଏରିଆରେ ବର୍ଷା ସମ୍ଭାବନା କମ୍ ରହୁଛି।
ଓକେ।
ସେଥିପାଇଁ କେଉଁଝର, ମୟୂରଭଞ୍ଜ ସେପଟରେ ବର୍ଷାର ସମ୍ଭାବନା ଅଛି, କିନ୍ତୁ ଏଭ୍ରିଡେ ବର୍ଷା ନାହିଁ ବା ଏକ ସମୟରେ ଅଧିକ ବର୍ଷାର ସମ୍ଭାବନା ନାହିଁ।
ହୁଁ ହୁଁ।
ଥଣ୍ଡରଷ୍ଟର୍ମ ଗୋଟେ ହେଲା, ଯଦି ପ୍ରପର କେଉଁଝର ହେଲା, ତା ଚାରିପାଖରେ କିଛି ଜାଗାରେ ବର୍ଷା ନଥିବ, ଏଇ ଟାଇପ୍ର ରହିବ।
ଆଚ୍ଛା। ହୁଁ ହୁଁ। ଅର୍ଥାତ୍ ଫେଜ୍ ବାଇ ଫେଜ୍ ଯଦି ବର୍ଷା ହେଉଛି ତାହେଲେ ନଦୀରେ ଜଳ ପ୍ରବାହିତ ହେଇଯିବ, ତଳକୁ ପାସ୍ କରିଯିବ, ତ ବିଶେଷ କିଛି ଆଶଙ୍କା ନାହିଁ।
ସେ ପାଣିଟା ପାସ୍ କରି ପଳେଇ ଯାଉଛି। ଆଉ ଏତେଟା ଏକ ସମୟରେ ଯଦି ବର୍ଷା ସବୁ ଜାଗାରେ ହେଲା ତାହେଲେ ଡିଫିକଲ୍ଟ ହେଉଛି ମ୍ୟାନେଜ୍ କରିବା ପାଇଁ।
କିନ୍ତୁ ବର୍ତ୍ତମାନର ହଁ, ଓକେ, କିନ୍ତୁ ବର୍ତ୍ତମାନର ଯେତିକି ଜଳ ପ୍ରବାହିତ ହେଉଛି ତାହା ମଧ୍ୟ କିଛି ଗୋଟେ ଛୋଟ ଧରଣର ବା ମଧ୍ୟମ ଧରଣ ଯାଏ ବନ୍ୟା କରିଦେଇପାରେ ସେ ଅଞ୍ଚଳରେ।
ଏବେ ଆଉ 3-4 ଦିନ ପାଇଁ କେଉଁଝର, ମୟୂରଭଞ୍ଜ ସାଇଡ଼ରେ ବର୍ଷା ନାହିଁ।
ଆଜ୍ଞା। ଓକେ।
ବର୍ଷା ହେଲେ 10 ତାରିଖ ଆଡ଼କୁ ବର୍ଷାର ସମ୍ଭାବନା ରହୁଛି।
ରାଇଟ୍। ସେ ତ ରାସବିହାରୀ ମହାନ୍ତି, ଏଇ ଆଧାରରେ ଯଦି ବୁଝିବା, ବିଶେଷ କରିକି ବନ୍ୟା ସମୟରେ ଯେଉଁମାନେ ଗର୍ଭବତୀ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ମେଡ଼ିକାଲରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ଏଇଟା ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି। ତ ଏ କ୍ରମରେ ଯଦି ବୁଝିବା, ଯେମିତି ଆମେ କହିଲେ ଯେ ବ୍ୟବସ୍ଥା ଆମର ବହୁତ ମାତ୍ରାରେ ସକ୍ଷମ ଅଛି, ବ୍ୟବସ୍ଥା ଆମର ବହୁତ ମାତ୍ରାରେ ଅଭିଜ୍ଞ ଅଛି, କିନ୍ତୁ ତଥାପି ମଧ୍ୟ ଏସବୁ ଚ୍ୟାଲେଞ୍ଜେସ୍ ରହୁଛି। ଏଥିସହିତ ବିଷାକ୍ତ ଜୀବଜନ୍ତୁ ଯେଉଁମାନଙ୍କର କାମୁଡ଼ାରେ ମଧ୍ୟ ଲୋକମାନେ ବହୁତ ମାତ୍ରାରେ ସାମ୍ନା କରିପାରନ୍ତି ଗୋଟେ ଭୟଙ୍କର ସ୍ଥିତିକୁ, ତ ସେସବୁକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି ତ ସ୍ୱାଭାବିକ ଭାବେ ବହୁତ ମାତ୍ରାରେ କରାଯାଇଛି ଏବଂ ରେସ୍କ୍ୟୁ ଟିମ୍ ପାଖରେ ଯେଉଁ ଇକ୍ୱିପ୍ଡ ହେବା କଥା, ଯେଉଁ ସେମାନଙ୍କ ପାଖରେ ସବୁକିଛି ବ୍ୟବସ୍ଥା ରହିବା କଥା, ଆଜିର ସମୟ ଆମେ ସେଇଭଳି ଭାବେ ବ୍ୟବସ୍ଥିତ ବୋଲି କହିପାରିବା?
ନିଶ୍ଚିତ ଭାବରେ ଆମର ଯେଉଁ ପାୱାର ବୋଟ୍ ଗୁଡ଼ା, ରେସ୍କ୍ୟୁ ଗିଅର ଗୁଡ଼ା ଅଛି, ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଏସବୁ ଯେଉଁଟାକି ନିହାତି ଦରକାର କୌଣସି ଲୋକ ବୁଡ଼ିଗଲା ମାନେ ତାକୁ ଉଦ୍ଧାର କରିବା ପାଇଁ, ସେଇଟା ଆମର ସଫିସିଏଣ୍ଟ ଅଛି।
ହୁଁ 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 ହୁଁ
ଏବଂ ସବୁ ବୋଟ୍ ସହିତ ତାର ସେଟ୍ ଅଛି, ସେ ସେଟ୍ ସହିତ ସେମାନେ ରେସ୍କ୍ୟୁ ଅପରେସନରେ ୟୁଜ୍ ହୁଅନ୍ତି। ଆଉ ଯେଉଁ ଗର୍ଭବତୀ ମହିଳାମାନଙ୍କ କଥା କହିଲେ, ସେଇଟା ପ୍ରଶାସନ ତରଫରୁ ସେମାନଙ୍କୁ ଉଦ୍ଧାର କରି ନିଶ୍ଚିତ ଭାବରେ ସେଫ୍ ଜାଗାକୁ ନିଆଯାଇଛି ଏବଂ ସେମାନେ ମଧ୍ୟ ସେଫ୍ରେ ଅଛନ୍ତି। କୌଣସି ପ୍ରକାର ଅସୁବିଧା ମୁଁ ଭାବୁଛି ହେବ ନାହିଁ, କାରଣ ସମସ୍ତ ପ୍ରକାର ସହଯୋଗ ବା ସଜାଗ ଅଛନ୍ତି ପ୍ରଶାସନ ତରଫରୁ ଏବଂ ଫାୟାର ବ୍ରିଗେଡ଼ ତରଫରୁ। ଆମର ତ ଲକ୍ଷ୍ୟ ହେଲା ଜିରୋ କ୍ୟାଜୁଆଲିଟି। ତେଣୁ ଜିରୋ କ୍ୟାଜୁଆଲିଟି ବର୍ତ୍ତମାନ ସୁଦ୍ଧା ଆମର ଓଡ଼ିଶା ଫାୟାର ସର୍ଭିସର ନାଁ ରହିଛି ଯେ ଆପଣ ଯେତେଟା ଆମର ଇମର୍ଜେନ୍ସି ହେଇଛି, ସେ ଇମର୍ଜେନ୍ସି ସକ୍ସେସଫୁଲି ଆମେ ଟେକଲ୍ କରିଛେ ଏବଂ ଟେକଲ୍ କରିଦେବା ମଧ୍ୟ। ତେଣୁ ଏଇଟା ମଧ୍ୟ ଗୋଟେ ମଧ୍ୟମ ଧରଣର ବନ୍ୟା ବୋଲି କହୁଛନ୍ତି, ସେଇଟାକୁ ମଧ୍ୟ ଆମେ ଠିକ୍ ଭାବରେ ଟ୍ୟାକଲ୍ କରିପାରିବା, ଏ ବିଶ୍ୱାସ ମୋର ଅଛି। ଏବଂ ଆମର ଯେଉଁ ବ୍ୟବସ୍ଥା ଅଛି, ଲୋକମାନେ ସବୁ ପ୍ରାୟ 62 ଟିମ୍ରେ ସବୁ ଚାରିଆଡ଼େ ଡିପ୍ଲୟ ହେଇଛନ୍ତି ଏବଂ ସେମାନେ ତାଙ୍କ ସହିତ ବୋଟ୍ ଅଛି ଏବଂ ରେସ୍କ୍ୟୁ ଗିୟର୍ସ ଅଛି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଅଛି, ଯେଉଁଟା କଟର, ସେ ଗଛ ଗୁଡ଼ାକ ଯଦି ରହିଛି, ଗଛକୁ କାଟିବା ପାଇଁ ମଧ୍ୟ ଅଛି, ବ୍ୟବସ୍ଥା ଅଛି।
ଅର୍ଥାତ୍ ଆପଣଙ୍କର କହିବା କଥା ଯେ ଆମ ଟିମ୍ ୱେଲ୍ ଇକ୍ୱିପ୍ଡ ଅଛି, ତେଣୁ କୌଣସି ପ୍ରକାର ଅସୁବିଧାର ସ୍ଥିତି ଉପୁଜିବ ନାହିଁ।
ତେଣୁ ଆମର କୌଣସି ଅସୁବିଧା
ଯଦି ବି କିଛି ସେମିତି ହୁଏ, ଆମେ ତାକୁ ସକ୍ଷମ ଅନ୍ତତଃ ସାମ୍ନା କରିବା ପାଇଁ। ତେଣୁ ଏସବୁ କ୍ଷେତ୍ରକୁ ଯଦି ଦେଖିବା, ଗୋଟେ ବଡ଼ ଚ୍ୟାଲେଞ୍ଜ ବା ବିଗତ ବର୍ଷରେ ମଧ୍ୟ ଏ ଦିଗକୁ ନେଇକି ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଯଦିଓ ଯେମିତି ଇଞ୍ଜିନିୟର ଲଲିତ ପଟ୍ଟନାୟକ କହିଲେ ଯେ ଆପ୍ରିସିଏଟେଡ୍, ଯେଉଁଭଳି ଭାବେ କାମ ହୋଇଛି, ମ୍ୟାନେଜମେଣ୍ଟ ହେଇଛି, ତାହା ପ୍ରଶଂସାଯୋଗ୍ୟ। କିନ୍ତୁ ସବୁବେଳେ ଇଏ ଗୋଟେ ଚ୍ୟାଲେଞ୍ଜ ରହୁଛି ଯେ ଆମକୁ ନିର୍ଭର କରିବାକୁ ପଡ଼ୁଛି ଛତିଶଗଡ଼ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରୁଛି, ଆମକୁ ନିର୍ଭର କରିବାକୁ ପଡ଼ୁଛି ଛତିଶଗଡ଼ର ପଦକ୍ଷେପ ଅନୁଯାୟୀ ଆମର ବନ୍ୟା ନିୟନ୍ତ୍ରଣ ହେଉଛି। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଏ ଦିଗକୁ ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି। ଆପଣ ଯେମିତି କହୁଥିଲେ, we have a faulty system, ଆମର ୱାଟର ମ୍ୟାନେଜମେଣ୍ଟ ବହୁତ ମାତ୍ରାରେ ଆପଣଙ୍କର କହିବା ହିସାବରେ ଯେ ଟିକେ ଦୋଷ ଦୁର୍ବଳତା ବହୁତ ମାତ୍ରାରେ ରହିଛି। ଏହି କ୍ରମରେ ଯଦି ବୁଝିବା, ବିଗତ ବର୍ଷ ଏ ପ୍ରସଙ୍ଗକୁ ନେଇକି ବହୁତ ମାତ୍ରାରେ ଚର୍ଚ୍ଚା ହେଉଥିଲା, ଯେଉଁଠିକି ମୁଣ୍ଡୁଳିରେ ପାଖାପାଖି 12 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବାହିତ ହେଇଥିଲା ଏବଂ ଗୋଟେ ବଡ଼ ଧରଣର ବନ୍ୟା ମଧ୍ୟ ଯାହା ଆମେ ଦେଖିଲେ। କିନ୍ତୁ ଏଥର ଯାହା ସହିତ ଲଲିତ ପଟ୍ଟନାୟକ କହୁଛନ୍ତି ଯେ ୱେଲ୍ ମ୍ୟାନେଜ୍ କରାଯାଇଛି, ତେଣୁ ବନ୍ୟାର ଆଶଙ୍କା ବିଶେଷ ମାତ୍ରାରେ ନାହିଁ। କିନ୍ତୁ କଥା ଉଠୁଛି, ଆମେ ଏଇ ଯେଉଁ ଗ୍ୟାପ୍ ରହିଯାଉଛି କାହିଁକି, ଏ ମ୍ୟାନେଜମେଣ୍ଟର ଗ୍ୟାପ୍ କାହିଁକି ରହିଯାଉଛି?
ନାଇଁ, ଶୁଣନ୍ତୁ, ୱେଲ୍ ମ୍ୟାନେଜଡ ଆମେ କେତେ କହିବାଟା ଗୋଟେ କେତେବେଳେ କହିବା? ଯେତେବେଳେ ସବୁ ପ୍ରକାର ଡେଭିଏସନ୍ସ ଆଉ ଏକ୍ସଟର୍ନାଲିଟିସ୍ ଥିବ, ସେତେବେଳେ ଯଦି ପ୍ରପରଲି, ସେତେବେଳେ ତ ହୀରାକୁଦ ବନ୍ୟା କରେଇ ଦିଏ। ଯେତେବେଳେ ଦରକାର ବନ୍ୟାଟାକୁ ନିୟନ୍ତ୍ରଣ କରିବା, ହୀରାକୁଦ ସବୁବେଳେ ବିଫଳ ହେଇଯାଏ ବହୁତ ମାତ୍ରାରେ, ଯେଉଁଟାକି ଆମେ ଅନୁଭବ କରିଛୁ, ଆମେ କହିସାରିଛୁ ସେ ବିଷୟରେ। ତ ଗୋଟେ ଜିନିଷ ଆମେ ବୁଝିବାର ଅଛି, ସବୁ ଠିକ୍ ଚାଲିଛି, ଆପଣଙ୍କର ବର୍ଷାର ମାତ୍ରା ଯେତେ ହେବା କଥା, ଡ୍ୟାମ୍ର ଫ୍ଲଡ୍ କୁସନିଂ ଯେତେ ରହିବା କଥା, ହୀରାକୁଦର ତ ପ୍ରଥମ ହେଲା system is not a flood cushion dam. ତ ବର୍ତ୍ତମାନ ବି ଆପଣ ଯେଉଁ ସିଚୁଏସନ୍ କହୁଛନ୍ତି 611, ଯଦି ଧରନ୍ତୁ ଗୋଟେ ଜୁଲାଇ 2018 ଭଳିଆ ସିନାରିଓ ଆସିଗଲା ଆଉ ବର୍ଷା ଯଦି ହେଉଛି କି ଯେଉଁ ଆମେ କୁହାଯାଉଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ସଟ୍ରିମ୍ ପ୍ରେସିପିଟେସନର ଆପଣଙ୍କର ପ୍ରୋଜେକ୍ସନ୍ ପ୍ରପରଲି ହୋଲ୍ ୱାର୍ଲଡରେ ହେଇପାରୁନି, ତ ଗୋଟେ ଜୁଲାଇ 2018 ଭଳିଆ ଯଦି ସିଚୁଏସନ୍ ଆସିଗଲା ଆଉ ଯଦି ସେଟା ଏଡେଡ୍ ହେଇଗଲା ଆପଣଙ୍କର ତଳ ମୁଣ୍ଡ ଉପର ମୁଣ୍ଡର ବର୍ଷା ସହିତ ଫର୍ ସମ୍ ରିଜନ୍ ବା ଛତିଶଗଡ଼ର ଡ୍ୟାମ୍ ଅପରେସନରେ ଟ୍ରାନ୍ସପାରେନ୍ସିର ଅଭାବ ଦ୍ୱାରା, ତାହେଲେ ହୀରାକୁଦରେ ସ୍ଥିତି ବହୁତ ଭୟାବହ ହେଇଯିବ।
ନାହିଁ।
ମୁଁ ସେଇ ଜିନିଷ କହୁଛି କି କୌଣସି ଜିନିଷ ବର୍ତ୍ତମାନ ଆମେ କହିପାରିବାନି କି ଏଇ ପ୍ରୋଜେକ୍ସନ୍ ପାଇଁ ଏଇଟା ଏକଦମ। ଆମେ ଆଶା କରିବା, ପ୍ରେ କରିବା, କିନ୍ତୁ ଗୋଟେ ସିଷ୍ଟମଟା କେତେବେଳେ ଇଫେକ୍ଟିଭ ବୋଲି କୁହାଯିବ? ଯେତେବେଳେ ସବୁଠୁ ବେଶୀ ଏକ୍ସଟର୍ନାଲିଟିସ୍ ଆଉ ସବୁଠୁ ବେଶୀ ଆପଣଙ୍କର ପ୍ରୋବ୍ଲେମେଟିକ୍ ସିଚୁଏସନ୍ ଆସିବ, ସେତେବେଳେ ଯଦି ଗୋଟେ ସିଷ୍ଟମଟା ପ୍ରପରଲି କାମ କଲା।
ରାଇଟ୍।
ବର୍ତ୍ତମାନ ସେ ଜିନିଷଟା ମୋ ମତରେ ହେଉନାହିଁ। କିନ୍ତୁ ନିହାତି ରୂପରେ ଆଉ ଗୋଟେ ବଡ଼ ଜିନିଷ ଏଥିରେ ଦେଖିବାର ଅଛି କି ରିଭର ସିଷ୍ଟମଟାକୁ ଆମେ ଜାଣି ଶୁଣିକିରି ଚିହ୍ନି ପାରୁନାହେଁ ବା ବୁଝିବାକୁ ଚେଷ୍ଟା କରୁନେ। ଆମର କ୍ୟାଚମେଣ୍ଟ ପ୍ରୋଟେକ୍ସନ୍ କନଜରଭେସନ୍ ପୁରା ଜିରୋ ବା କମି କମି ଗଲାଣି।
ରାଇଟ୍।
ଆମେ ଭାବୁଛେ କି ଡ୍ୟାମ୍ କରିକିରି କଣ୍ଟ୍ରୋଲ କରିଦେବୁ, ସେଇଟା ପ୍ରକୃତିର ପୁରା ମାନେ ବିପରୀତ ଦିଗରେ ଆମେ ଯାଉଛେ। ସେଟା ମଣିଷ ଯିବ, ମୁଁ କହୁନି କି ଆମେ ଯିବାନି, କାହିଁକି ମଣିଷ କେବଳ ନିଜ ସ୍ୱାର୍ଥ ଦେଖିକିରି ନଦୀଟାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି, କ୍ୟାଚମେଣ୍ଟ ବିଷୟରେ ଚିନ୍ତା କରୁନି। ଆପଣ ଯେତେବେଳେ କେଉଁଝର କଥା କହୁଛନ୍ତି, କେଉଁଝରରେ ଏତେ ମାଇନିଂ ହେଇଛି, ସେ ମାଇନିଂର ପ୍ରଭାବ ବି ଆପଣଙ୍କର ବନ୍ୟା ଉପରେ ପଡୁଛି। ଯଦି ଆମେ ହୀରାକୁଦରେ ବି କ୍ୟାଚମେଣ୍ଟରେ ସେଇ ସମାନ ଜିନିଷ ଦେଖିବା, ତ ଗୋଟେ ଓଭରଅଲ୍ ଯଦି ବନ୍ୟାଟାକୁ ବୁଝିବାକୁ ହବ, ନଦୀଟାକୁ ବୁଝିବାକୁ ହବ, ତାହେଲେ ମୋର ବାରମ୍ବାର କହିବା କଥା ହେଉଛି, ଆପଣ ଗୋଟେ ଓଭରଅଲ୍ ଦୁଇଟା ଷ୍ଟେଟ୍ ଭିତରେ ଯେଉଁଠି ଇଣ୍ଟର ଷ୍ଟେଟ୍ ଅଛି, ନିଜ ଷ୍ଟେଟ୍ରେ ଯେଉଁଠି ଷ୍ଟେଟ୍ ଭିତରେ ଅଛି, ଗୋଟେ ରିଭର କନଜରଭେସନ ପ୍ଲାନ୍ କରିବା ବହୁତ ଦରକାର। ବନ୍ୟାର ସମସ୍ୟା ତ ରହିବ, ବନ୍ୟା ତ ନ୍ୟାଚୁରାଲ। ବନ୍ୟାଟା ଆମ ପାଇଁ, ମଣିଷ ପାଇଁ ଅନ୍ୟାଚୁରାଲ, because ଆମେ ଭାବୁଛେ କି ଆମକୁ ବନ୍ୟାଟା ଆସିକିରି ଆମର ଲସ୍ କରୁଛି, କିନ୍ତୁ ଆମେ ତ ବନ୍ୟାଞ୍ଚଳରେ ଘର କରିଦେଇଛୁ, ଆମେ ତ ଆକ୍ଚୁଆଲି ବନ୍ୟାଞ୍ଚଳଟାକୁ କବ୍ଜା କରିଦେଇଛୁ, ତ ବନ୍ୟା ତ ଆମକୁ ସବୁବେଳେ ଆମ ପଛରେ ପଡ଼ିବ। ତ ସେଇଟା ଅନ୍ୟାଚୁରାଲ କିଛି ନୁହଁ, କିନ୍ତୁ as a welfare state, as a ମାନେ ହ୍ୟୁମାନ୍ ସୋସାଇଟି, ଆମେ ସବୁବେଳେ ଚେଷ୍ଟା କରିବା କି ଆମକୁ କେମିତି ହାର୍ମ ନ ହଉ, ପ୍ରକୃତି ପଛରେ ଧ୍ୱଂସ ହେଇଯାଉ। ତ ସେଇଥିରେ ତ ଆମେ ଚାଲିଛେ ବର୍ତ୍ତମାନ। ଆଉ ସେଇଥିପାଇଁ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ବନ୍ୟାର ଇଣ୍ଟେନ୍ସିଟି ଆଉ ଫ୍ରିକ୍ୱେନ୍ସି ଆଉ ଇମ୍ପାକ୍ଟ ବହୁତ ମାତ୍ରାରେ ବଢ଼ିବ, କିନ୍ତୁ ତାକୁ ଷ୍ଟଡି କରିବାର ବର୍ତ୍ତମାନ ଏତେ ସିମ୍ପଲିଷ୍ଟିକ ୱେରେ କହି ହବ ନାହିଁ କି ଏଇ ଜିନିଷଟା ହବନି ବା ସେଇ ଜିନିଷଟା ହବ। ମୁଁ କହୁଛି ବହୁତ ଅନସର୍ଟନିଟିରେ ଆମେ ବର୍ତ୍ତମାନ ଅଛୁ।
ନିଶ୍ଚିତ ଭାବେ ଆମକୁ ଗୋଟିଏ ଦୀର୍ଘ ମାନେ ସୂତ୍ରୀରେ ଅନ୍ତତଃ ଗୋଟେ ବଡ଼ ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ଏସବୁ ଦିଗ ଉପରେ ପ୍ରକୃତରେ ଗୁରୁତ୍ୱ ରଖିବାକୁ ପଡ଼ିବ ଏବଂ ଏ ଛୋଟ ଛୋଟ କାମ ବହୁତ ମାତ୍ରାରେ ଆମକୁ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେବ। ଏବଂ ଯେଉଁ କଥା ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା କହୁଛନ୍ତି ଯେ ବନ୍ୟା ତ ପ୍ରକୃତରେ ପ୍ରାକୃତିକ, ତାକୁ ତ ଅଟକେଇବା ସମ୍ଭବ ନୁହେଁ, ତାହା ହେବା ମଧ୍ୟ ବହୁତ ମାତ୍ରାରେ ଆବଶ୍ୟକ, ଆମର ଉପକାରିତାରେ ମଧ୍ୟ ଆସିଥାଏ ବନ୍ୟା। କିନ୍ତୁ ଯେତେବେଳେ ବନ୍ୟାଟା ବିପତ୍ତି ଆଣିଦିଏ, ବନ୍ୟାଟା ବହୁତ ମାତ୍ରାରେ ତାଣ୍ଡବ ରଚିଦିଏ, ବହୁତ ମାତ୍ରାରେ ଲୋକଙ୍କ ଜୀବନ ନେଇଯାଏ, ସେତେବେଳେ ବହୁତ ମାତ୍ରାରେ ଆମକୁ ଚିନ୍ତା କରିବାକୁ ପଡ଼େ ଯେ କେଉଁଠି ଆମେ ନିୟନ୍ତ୍ରଣରେ ବିଫଳ ହେଲେ, କେଉଁଠି ଆମେ ବ୍ୟବସ୍ଥାରେ ବିଫଳ ହେଲେ। ତେଣୁ ସେଇ କ୍ରମରେ ବନ୍ୟାକୁ କିଛି ମାତ୍ରାରେ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ତାହା ବହୁତ ମାତ୍ରାରେ ସଫଳ ହେଇନି। ଏବଂ ସଂଯୋଗବଶତଃ ଚଳିତ ବର୍ଷ ଯଦି ଆମେ ଦେଖିବା, ଯେମିତି ତ ଲଲିତ ପଟ୍ଟନାୟକ କହୁଥିଲେ ଯେ ଅନ୍ତତଃ ଆମ ପାଇଁ ସ୍ଥିତି ସୁହାଇଲା ଭଳି ହେଲା, ଆମ ପାଇଁ ସ୍ଥିତି ଗୋଟେ ସୁଯୋଗ ତିଆରି କଲା, ତେଣୁ ସେଇଥିପାଇଁ ବନ୍ୟାକୁ ଆମେ କିଛି ମାତ୍ରାରେ ନିୟନ୍ତ୍ରଣ କରିବାରେ ସକ୍ଷମ ହେଇଛେ। କିନ୍ତୁ ଆଗକୁ କ'ଣ ହେବ ତାହା ଏବେଠୁ ଆକଳନ କରିବା ମଧ୍ୟ ସମ୍ଭବପର ନୁହେଁ। ଲାଷ୍ଟ ରିଆକ୍ସନ ସହିତ ଲଲିତ ପଟ୍ଟନାୟକ ଆପଣଙ୍କ ଠାରୁ ଚାହିଁବି।
ନାଇଁ, ମୁଁ କହିବାକୁ ଟିକେ ଚାହେଁ, ଆକ୍ଚୁଆଲି ରଞ୍ଜନ ପଣ୍ଡା ତ quite a intelligent man, is moving around world. ଯଦି ସବୁ ୱାର୍ଲଡର ଡିଫରେଣ୍ଟ ଡିଫରେଣ୍ଟ ଜାଗାର ଯେଉଁ ଜିନିଷ ଦେଖିବେ ସିଏ, ଯେଉଁ ଯେଉଁ ରିଭର ଗୁଡ଼ା ସବୁ ଅଛି, ଯେଉଁ ଯେଉଁ ରିଭର ଗୁଡ଼ା ଅଛି, କଲୋରାଡୋ ରିଭର ଆମେରିକାର, କାଲିଫର୍ଣ୍ଣିଆ, ଆମର ଇଏ ଚାଇନାର ସେ ଯେଉଁ ହ୍ୱାଙ୍ଗହୋ ନଦୀ, ସବୁ ନଦୀ ଗୁଡ଼ା ଯେଉଁଗୁଡ଼ା ବନ୍ୟା ଫନ୍ୟା କରୁଥିଲା, it's natural, no doubt. ବାତ୍ୟା is equally a natural thing. Everything is natural because world has developed from ଗୋଟେ ଲୁହା, ଗୋଟେ ଗରମ ପିଣ୍ଡରୁ ଘୁରି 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 ବାହାରିଛି। ସେ ସବୁଗୁଡ଼ାକ ନ୍ୟାଚୁରାଲ ଏଠି। କିନ୍ତୁ ଆମେ ତ ମଣିଷ ସଂଖ୍ୟା ଯେତେବେଳେ ବଢ଼ୁଛି, ତ ହ୍ୱାଟ୍ ମଣିଷ କ'ଣ କରିବ? He has to control. ଯେତିକି ତାର ସାଇଣ୍ଟିଫିକ୍ ଡେଭଲପମେଣ୍ଟ ହେଉଛି, ସେଇ ହିସାବରେ ସେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବ to suit to human sustenance. ତ ସେଇ ହିସାବରେ ଆମେ ବହୁତ ଗୁଡ଼ିଏ କାମ କରୁଛେ, ୱାର୍ଲଡ ଯାକ ହେଉଛି। ଗ୍ଲୋବାଲ ୱାର୍ମିଂ ଯେଉଁ ହେଉଛି, that is a different Global warming ଯେଉଁ ହେଉଛି, that is a global fluctuation, weather fluctuation ସେଟା।
Different aspect. ନାଇଁ, କିନ୍ତୁ ଯୋଉ କଥାଟି ଆପଣ କହିଲେ, ବନ୍ୟା ନିୟନ୍ତ୍ରଣ ପାଇଁ ନିହାତି ଚେଷ୍ଟା ହବା
ଆମେ କରିବାକୁ ପଡ଼ିବ, ନହେଲେ ଆମେ ଗୋଟେ ସିଟି ଗୋଟେ ଜାଗାରେ କଲେ ପାଣି ସେଠି ପଠେଇବା କେମିତି? ଡ୍ୟାମ୍ କଲେ ହିଁ ତ ପଠେଇବା ନା। So we can't have everything and still say that it is not. ତେଣୁ ଆମକୁ ସବୁ ଗୋଟେ ତାର କ୍ରିଟିକାଲ ଲିମିଟ୍ ଭିତରେ ରହିବାକୁ ପଡ଼ିବ। ଯୋଉଟା କହିଲେ ମୁଁ ମାନୁଛି, ଉପତ୍ୟକାରେ ପାଣି ରଖିବାକୁ ପଡ଼ିବ। ଉପତ୍ୟକାରେ ପାଣି ଆପଣ ପୋଖରୀ ଖୋଳିବାକୁ ପଡ଼ିବ। ଉପତ୍ୟକାରେ ମାନେ କ'ଣ? ବେସିନ୍ ଏରିଆ ମାନେ କ'ଣ? ବେସିନ୍ ଏରିଆ ଗୋଟେ ଗୋଟେ ଜାଗାରେ ଯେତିକି କ୍ୟାଚମେଣ୍ଟ ହେଉଛି, ତାକୁ ରଖିବାକୁ ପଡ଼ିବ। ଇନଷ୍ଟ୍ରିମ୍ ବ୍ୟାରେଜ କରିବାକୁ ପଡ଼ିବ, ସରକାର କରିବାକୁ ଯାଉଛନ୍ତି। ଦୁଇଟା ଦରକାର, ଇନଷ୍ଟ୍ରିମ୍ ବ୍ୟାରେଜ ବି ରହିବ, ପ୍ଲସ୍ ଫ୍ଲଡ୍ କଣ୍ଟ୍ରୋଲ ରହିବ। ଆମେ ଯଦି ଫ୍ଲଡ୍ଟାକୁ ସତର୍କ ଦେଖନ୍ତୁ, ଓଡ଼ିଶା ପ୍ରତ୍ୟେକ ଥର ଫ୍ଲଡ୍ରେ 2-2 ମାସ ପଛକୁ ଚାଲି ଯାଉଛି ଗୋଟେ ବର୍ଷ।
ଏକଦମ ଏକଦମ
2-2 ମାସ ପଛକୁ। ଆମ ଓଡ଼ିଶା ଉଠିପାରୁନି କାହିଁକି? We are unable to control flood, we are unable to control ବାତ୍ୟା ତ କଣ୍ଟ୍ରୋଲ କରିପାରିବାନି। ତେଣୁ ଏଗୁଡ଼ା ସବୁ ଆମକୁ କରିବାକୁ ପଡ଼ିବ ଆଉ ସେଗୁଡ଼ା ସବୁ ପଜିଟିଭ ୱେରେ ନେବାକୁ ପଡ଼ିବ। ଆମେ କମ୍ପ୍ଲିଟଲି ଗୋଟେ ନେଗେଟିଭ ୱେରେ ନେଲେ ଅସୁବିଧା ହେବ।
ନିଶ୍ଚିତ ଭାବେ ଆମେ ଅନ୍ତତଃ ଆଶା କରିବା ଯେ ଚଳିତ ବର୍ଷର ବନ୍ୟା ବହୁତ ମାତ୍ରାରେ କ୍ଷୟକ୍ଷତି ନ କରୁ ଏବଂ ଯେଉଁ ସ୍ଥିତିରେ ପ୍ରଶାସନ ପ୍ରସ୍ତୁତ ହେଉଛି, ଯେଉଁ ସ୍ଥିତିରେ ପ୍ରଶାସନ ଏ ପୁରା ବ୍ୟବସ୍ଥାକୁ ଆକଳନ କରୁଛି, ସେହି ଅନୁଯାୟୀ ସବୁକିଛି ଯଦି ହେଇଯାଏ, ତାହେଲେ ଗୋଟେ ସୁବିଧାରେ, ଗୋଟେ ସୁରକ୍ଷିତ ଉପାୟରେ ଆମେ ବନ୍ୟାକୁ ଟାଳିବା ସମ୍ଭବପର ହେଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। ଆଜି 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।